ବୁଲିବାର ଲାଗି ଝାଡ଼େଶ୍ୱର ମନ୍ଦିର। ଆକ୍ଚୁଆଲି ମୋ ଭାଇ କେତେବେଳେ ବି ସେ ଦେଖାନ୍ତିନି ତାଙ୍କର ମୁହଁଟା। ଆମେ କି କରିବ ଯେ, ଆମେ ଯାଉଛୁ ବୁଲିବାର ଲାଗି। ଆମେ ଏବେ ମନ୍ଦିର ପହଞ୍ଚ, ଆମେ ଏବେ ମାର୍କେଟ ପହଞ୍ଚିଗଲୁ। ଭାଇ, ଦେଖିକି ତମେ ଏତେ ଭିଡ଼ରେ କେମିତି ଚଲାଉଛ କହିଲ ଗାଡ଼ି? ଫାଇନାଲି ଆମେ ମନ୍ଦିର ପହଞ୍ଚିଯିବୁ ଏବେ। ଆମେ ଏବେ ଯାଉଛୁ ରାସ୍ତାରେ। କେତେ ସାରା ଦୋକାନ ବଜାର ମାର୍କେଟ ଆମେ ପାରି ହେଇକି ଯାଉଛୁ। ମୋ ଭାଇ ଗାଡ଼ି ଚଲୁଛନ୍ତି, ମୁଇଁ ପଛରେ ବସିଛେ ଗୋ। ସେ ମୋତେ କହୁଛନ୍ତି କି ମୋର ମୁହଁଟା ନାଇଁ ଦେଖିବ। ମୁଇଁ କହିଲି ନାଇଁ, ଦେଖିଆ ଦେବ, ଦେଖିଆ ଦେବ। ଏଇଟା କେଉଁ ଜାଗା ଲୋ? ଆମେ ଫାଇନାଲି ପହଞ୍ଚିଗଲୁ ଝାଡ଼େଶ୍ୱର ମନ୍ଦିର। ଓ ମାଇ ଗଡ୍, ଆମେ ଝାଡ଼େଶ୍ୱର ମନ୍ଦିର ପହଞ୍ଚିଗଲୁ। ଏଇଠି ଶିବଜୀ। ଆମମାନେ ଫାଇନାଲି ଏବେ ଜଗନ୍ନାଥ ଶିବଙ୍କ ମନ୍ଦିର କ୍ରସ୍ କରିଗଲୁ। ମୋ ଭାଇ ପଳେଇଛନ୍ତି। ମୋ ଭାଇ ଦେଖୁନାହାନ୍ତି। ଭାଇ, ମୁଁ କ୍ୟାମେରା ବନ୍ଦ କରିଦେଇଛି। ଭାଇ, ଦେଖିଲେ ମୁଁ କ୍ୟାମେରା ବନ୍ଦ। ମୋ ଭାଇ କେତେ କମେଡ଼ିଆନ। ଏ ଯାଉଛନ୍ତି ଏଠି ଗାଡ଼ି ବାହାର କରିବା ପାଇଁ। କେତେ କମେଡ଼ିଆନ ଦେଖୁଛନ୍ତି, ବହୁତ ହି କମେଡ଼ିଆନ। ଫାଇନାଲି ଏବେ ଆଜି ମୁଁ ବହୁତ ଖୁସି, ଶିବଙ୍କ ମନ୍ଦିର ଦର୍ଶନ କଲି ଆଉ ଏଇଠି ପ୍ରଭୁ ବସିଛନ୍ତି, ଦର୍ଶନ କଲି। ମୋ ଭାଇ ସେଇଠି ଅଛନ୍ତି। ଭାଇ ଦେଖାଗଲା ମୁଁ। ପଳେଇବା ଭାଇ। ଆମେ ଏବେ ଦର୍ଶନ କରିନେଲୁ ଆଉ ଭାଇର ମୋର ଯାଉଛୁ। ମୋ ଭାଇର ମୁହଁ ଦେଖୁନାହାନ୍ତି। ଓ ମାର୍କେଟ। ଚଲ, ଆମେ ଏବେ ପଳେଇବା যাব ଘରକେ। ବହୁତ ହି ରେଟ୍ କହୁଛନ୍ତି। ଆମେ କି କରବ ଯେ ଇତନା ରେଟ୍? ହଁ, ଆମେ ବର୍ତ୍ତମାନ ଏପଟେ ଦେଇକି ଯାଉଛୁ। ଗେଟ୍ ପଡ଼ିଯିବ, ଗେଟ୍ ପଡ଼ିଯିବ। ରେଲୱେ ଟ୍ରାକ୍ ଏବେ ଆମେ କ୍ରସ୍ କରିବୁ। ଏଇଟା ହେଉଛି ରେଲୱେ ଟ୍ରାକ୍, ଏଇଟା ହେଉଛି ଷ୍ଟେସନକୁ ଯିବା ପାଇଁ ରେଲୱେ ଟ୍ରାକ୍, ଏଇଟା ଘରକୁ ଯିବା ପାଇଁ ଟ୍ରାକ୍। ମୋର ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିକି ଖାଲି ଗୋପର ଗୋପର ଡାକୁଛି, କାହିଁକି ନା ମୁଁ ଗୋଟେ ଗଧି। ଆଚ୍ଛା, ଆମେ ଏବେ ଯାଇଛୁ, ରୁମ୍ରେ ପହଞ୍ଚିଲେ ପୁଣି ଆସିଯିବୁ। ଫାଇନାଲି ଏବେ ମୁଁ ପହଞ୍ଚିଗଲି ଆଉ ମାଛ ନେଇକି ଆସିଛି, ତା ସହିତ ମାଛ ଭଜା ଆଉ ପଖାଳ। ଆପଣମାନଙ୍କୁ ମୁଁ ଦେଖିଲିନି ଏଥିପାଇଁ କି ମୋତେ ଆସିକି ଲେଟ୍ ହେଇଗଲାଣି ପହଞ୍ଚିବା ପାଇଁ, ଭୋକ ବି ଲାଗିଲାଣି ନା, ସେଥିପାଇଁ ମୁଁ ଆସି ଫଟାଫଟ କିନା ଏସବୁ କାମରେ ଲାଗିଯାଇଛି। ତ ହଳଦୀ ହେଲାନି ମାଛରେ। ମୋବାଇଲରେ ଚାର୍ଜ ବି କମ୍ ଅଛି, ଯାହାଦ୍ୱାରା କି ମୋ ମୋବାଇଲରେ ଚାର୍ଜ ବି କରୁଛି, ତା ସହିତ ମୋର ଭିଡ଼ିଓ ବି ଚାଲିଛି। ଆଜି ଆଣ୍ଟି ଫାଣ୍ଟି କେହି ନାହାନ୍ତି, ସେଥିଲାଗି ଆଜି ମୁଁ ମାଛ ମୋତେ ରୋଷେଇ କରି ଖାଇବା ପାଇଁ ପଡ଼ିବ। ମୁଁ ମାଛ ନେଇକି ଆସିଛି। ଜଲ୍ଦି ଜଲ୍ଦି ଫଟାଫଟି ରାନ୍ଧିଦେବି। ଚଟୁରେ ତେଲ ଥିଲା ନା, ସେଥିପାଇଁ ଏମିତି ହେଉଛି। ତ ଇଏ ହେଉଛି ମୋର ମାଛ। ସବୁ ତ ଖାଇ ହବନି, ରଖିଦେବି। ଦୁଇଟା ପିସ୍ ରାନ୍ଧିବି, ଆଉ ସବୁ ରଖିଦେବି। ଏତିକ ରାନ୍ଧିବି, ଏତିକ ରଖିଦେବି। ତିନି ପିସ୍ ରାନ୍ଧିବି, ତିନି ପିସ୍ ରଖିଦେବି। ଏବେ ମୁଁ ତିନି ପିସ୍ ରଖୁଛି ଆଉ ତିନି ପିସ୍ ଭଜା କରିଦେଉଛି, ଭଜା କରି ଖାଇଯିବି। ଆସିକି ମୁଁ ଡ୍ରେସ୍ ବି ଚେଞ୍ଜ କରିନାହିଁ। ତାପରେ ଯିବି, ରାନ୍ଧି ସାରିଲେ ଏକାଥରେ ଗୋଡ଼ ହାତ ଧୋଇକି ଆସିଥିଲି, ହେଲେ ଡ୍ରେସ୍ଟା ଚେଞ୍ଜ କରିବି। ଫ୍ରେଶ୍ ହେଇସାରିଲା ପରେ ତାପରେ ପଖାଳ ଖାଇବା ପାଇଁ ବସିଯିବି। ବହୁତ ଭୋକ ଲାଗିଲାଣି। ତାପରେ ଏଇଟା ମୁଁ ମାଛଟା ରଖିଦେବି ଫ୍ରିଜ୍ରେ, ଆଉ ସେଥିପାଇଁ ଅଛି ଭଜା କରିଦେଇ ଖାଇଦେବି ଆରାମସେ। ବହୁତ ଲେଟ୍ ହେଲାଣି। ଏବେ ଆସିଲି ମୁଁ ଯେହେତୁ ଆସିକି ମା ରୋଷେଇ କରୁଛି, ରୋଷେଇ କରୁଛି, ତାପରେ ଖାଇବି। ତାହେଲେ ଦେଖିବା ୟା ପରେ କ'ଣ ହେଉଛି।
ଏବେ ମାଛ ଭଜା ସରିଗଲା, ଏବେ ଆମେ ଖାଇବୁ ପଖାଳ। ବର୍ଷାଟା ବହୁତ ଜୋର ହେଉଛି, ତ ମାଛ ମୁଁ ନେଇକି ଆସିକି ଭାଜି ଦେଇଛି, ଆପଣ ଦେଖିଛି। ଏବେ ମୁଁ ଫ୍ରେଶ୍ ବି ହେଇଗଲି, ବଟ୍ ଏବେ ଖାଇବି ଟିକେ ଲେଟ୍ କରିକି, କାହିଁକି ନା ଏବେ ଭୋକ ଲାଗିନି। ଆସିକି ମୁଁ ଖାଇ ଦେଇଥିଲି, ପୁଡ଼ିଆ ଦେଇଥିଲେ ସାର୍, ଖାଇ ଦେଇଥିଲି। ତ ସେଥିପାଇଁ ଏବେ ମୋର 8ଟା ବାଜିଲା, ତ ଲେଟ୍ରେ ଟିକେ ଖାଇବି, ସେଥିପାଇଁ ଏବେ ମୁଁ ଖାଇନାହିଁ, ଖାଲି ଫ୍ରେଶ୍ ହେଇଯାଇଛି। ତ ଠିକ୍ ଅଛି, ଆପଣମାନେ ବି ସମସ୍ତେ ଖାଇ ନେଇକି ଶୋଇଯିବେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଆଖି କେବେ ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ନୁହେଁ, ଭଲ ଦେଖାଯାଉଛି, ଆଗ ଅପେକ୍ଷା ବହୁତ ବେଟର୍ ଦେଖାଯାଉଛି।
ଯାହାଦ୍ୱାରା କି ଏବେ ମୁଁ ଠିକ୍ସେ କାମ ବି କରିପାରୁଛି, ନିଜ ଖାଇବା ବି ବନେଇ ପାରୁଛି, ରାସ୍ତାରେ ଯାଇ ବି ପାରୁଛି, ତ ସବୁ କିଛି ଭଲ କରୁଛି। ଆଉ ମୋବାଇଲ୍ ତ ବହୁତ ହି କମ୍ ୟୁଜ୍ କରୁଛି, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ମୋବାଇଲ୍ ଧରିବାରେ, କାହିଁକିନା ମୋବାଇଲ୍ର ଯେଉଁ ଲାଇଟ୍ଟା ମୋ ଆଖିକି ପଡ଼ୁଛି ଆଉ ଆଖି ପେନ୍ ହେଉଛି। ଏବେ ମୁଁ ଚଷମା ବାହାର କରିଛି, କାହିଁକିନା ଚଷମା ବେଶୀ ସମୟ ଦେଲାକୁ ବି ଭଲ ଲାଗୁନି। ଏସବୁ ପେନ୍ ହେଉଛି, ଏସବୁ ଦାଗ ପଡ଼ିଗଲାଣି ମୋର। ଦେଖନ୍ତୁ କେମିତି ଦାଗ ପଡ଼ିଛି ଏମିତିକା। ଦେଖନ୍ତୁ, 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 ଏଇଟା ଦାଗ ପଡ଼ିଛି ମୋର, ଦାଗ ପଡ଼ିଗଲାଣି। ଚલો ଠିକ୍ ଅଛି, କିଛି କଥା ନାହିଁ। ଆଶା କରୁଛି ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେବେ ଆଗକୁ ମଧ୍ୟ। ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନାହିଁ, ମୋ ପାଖରେ ଟାଇମ୍ ସଫିସିଏଣ୍ଟ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। କାହିଁକିନା ମୁଁ ଦିନସାରା ଡ୍ୟୁଟି ପଳଉଛି, ରାତିରେ ଆସୁଛି, ରୋଷେଇ କରି ଖାଇକି ଶୋଇଯାଉଛି, ବହୁତ ଟାୟାର୍ଡ଼ ଲାଗୁଛି, ତ ମୋତେ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ମୁଁ ଭିଡ଼ିଓ ଯେଉଁ ମୌଜରେ ବି ବନାଏ, ତ ସେଥିରେ ବି ମୁଁ ଅଫିସରୁ ଟାଇମ୍ ବାହାର କରି, କାମରୁ ବାହାର ହେଇ ସାରିଲା ପରେ ଯାଇକି ମୁଁ ଭିଡ଼ିଓ ବନାଏ। ଚલો ଠିକ୍ ଅଛି, କିଛି କଥା ନାହିଁ। ଆଉ ଦିନସାରା ବହୁତ ବକ୍ ବକ୍ କରୁଛି ମୁଁ ଅଫିସରେ, ମୋର ବକ୍ ବକ୍ ଆଉ କିଛି ନୁହଁ। ତ ଚલો ଠିକ୍ ଅଛି, କିଛି କଥା ନାହିଁ। ସମସ୍ତେ ବହୁତ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକୁ ଦବାଇ ଦେବେ ଆଉ ସମସ୍ତେ କମେଣ୍ଟ କରିବେ, କାହିଁକିନା ଆପଣଙ୍କ କମେଣ୍ଟର ମୁଁ ରିପ୍ଲାଏ ନିଶ୍ଚିତ ଦେବି। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, good night, love you, miss you, bye bye. ଆଉ ସମସ୍ତେ ମୋ ଚ୍ୟାନେଲ୍ ଟିକି ମିକି ଲଭ୍ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Bye bye, love you.